ବରିଷ୍ଠ କଂଗ୍ରେସ ନେତା ଶଶୀ ଥରୁର ହୋଇପାରନ୍ତି ପରବର୍ତ୍ତୀ ଏଆଇସିସି ସଭାପତି। ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧି ଏନେଇ ଗ୍ରୀନ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ଦଳରେ ବ୍ୟାପକ ପରିବର୍ତ୍ତନ ଲାଗି ଦୀର୍ଘଦିନ ଧରି ଶଶୀ ଥରୁର ଦାବି କରି ଆସୁଥିଲେ। ଆସନ୍ତା ମାସ 17 ତାରିଖରେ କଂଗ୍ରେସର ସଭାପତି ନିର୍ବାଚନ ହେବାକୁ ଯାଉଥିବା ବେଳେ ଶଶୀଙ୍କ ଲାଗି ସୋନିଆ ଗ୍ରୀନ ସିଗ୍ନାଲ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ହୋଇଛି। ତେବେ ବିଦେଶରୁ ମେଡିକାଲ ଚେକଅପ୍ ସାରି ସୋନିଆ ଫେରିବା ପରେ ଶଶୀଙ୍କ ସମେତ କେତେକ କଂଗ୍ରେସ ନେତା ତାଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ ବେଳେ ଶଶୀଙ୍କୁ ପରବର୍ତ୍ତୀ ଏଆଇସିସି ସଭାପତି କରିବା ଲାଗି ସୋନିଆ କୁଆଡ଼େ ଗ୍ରୀନ ସିଗ୍ନାଲ ଦେଇଥିବା କୁହାଯାଉଛି। ଆସନ୍ତା ମାସରେ ସଭାପତି ପଦ ଲାଗି ନିର୍ବାଚନ ହେବାକୁ ଯାଉଥିବା ବେଳେ ଶଶୀଙ୍କ ଲାଗି ଗ୍ରୀନ ସିଗ୍ନାଲ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଗତ 2019 ସାଧାରଣ ନିର୍ବାଚନରେ କଂଗ୍ରେସର ବ୍ୟାପକ ବିପର୍ଯ୍ୟୟ ହେବା ପରେ ସଭାପତି ପଦରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧି। ପରେ ସୋନିଆ ଗାନ୍ଧି ଅନ୍ତରୀଣ ସଭାନେତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବୋଧହୁଏ ପ୍ରଥମ ଥର ପାଇଁ କଂଗ୍ରେସ ଗାନ୍ଧୀ ପରିବାର ବାଦ କୌଣସି ଜଣେ ବ୍ୟକ୍ତିଙ୍କୁ ସଭାପତି ଭାବେ ପାଇବାକୁ ଯାଇପାରନ୍ତି, ଯଦି ଶଶୀ ଥରୁରଙ୍କ ନାଁକୁ ନେଇକି ସୋନିଆ ଗାନ୍ଧି ଗ୍ରୀନ ସିଗ୍ନାଲ ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଶଶୀ ଥରୁର ହେଉଛନ୍ତି ଜଣେ ଡିପ୍ଲୋମାଟ ବା ଜଣେ କୂଟନୀତିଜ୍ଞ ଏବଂ ସେ ବହୁ କାର୍ଯ୍ୟ କରିଥିଲେ ଏବଂ ସିଏ ଯଦି ଗାନ୍ଧୀ ପରିବାର ବାହାରୁ ଆସିବା ପାଇଁ ଯଦି ପ୍ରସଙ୍ଗ ଉଠିଲା ଏବଂ ତାଙ୍କୁ ବସାଗଲା, ତାହେଲେ ମୁଁ ଭାବୁଛି ଗୋଟେ ବଡ଼ ପଦକ୍ଷେପ ହେବ। କାରଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ସେ ଯୋଉ ଗ୍ରୁପ 23, ଯୋଉ 23 ଜଣ ଯୋଉ ନେତା, ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା ହେଇକା, ସେଥିରେ ଶଶୀ ଥରୁର ସେଇ ଗୋଷ୍ଠୀରେ ମଧ୍ୟ ଥିଲେ। ପରିବର୍ତ୍ତନ ପାଇଁ ଏବଂ ସଂଗଠନର ଆମୂଳଚୂଳ ପରିବର୍ତ୍ତନ ପାଇଁ ସେତେବେଳେ ଚିଠି ଲେଖିଥିଲେ ସୋନିଆକୁ। ସେଇ ଗୋଷ୍ଠୀର ଜଣଙ୍କୁ ଯଦି ସେ ଚଏସ୍ କରିବେ ଶଶୀ ଥରୁର, ତାହେଲେ ମୁଁ ଭାବୁଛି ଏଇଟା ବୋଧେ ସେ ଗୋଟେ ଦେଖେଇବେ ଗୋଟେ ଉଦାରବାଦୀ ଦୃଷ୍ଟିକୋଣ ଆମେ ସମସ୍ତଙ୍କ ପ୍ରତି। କାରଣ ଗୁଲାମ ନବୀ ଏତେ ଦଳ ଛାଡି ଦେଇଛନ୍ତି ଏବଂ ଅନ୍ୟାନ୍ୟମାନେ ମଧ୍ୟ ଅନେକ ରହିଛନ୍ତି ଦଳଠୁ ଭିନ୍ନ ହେଲା ଭଳିଆ। କିନ୍ତୁ ଏଇ ଯୋଉ ଶଶୀ ଥରୁରକୁ ଯଦି ବାଛିବେ, ଶଶୀ ଥରୁରଙ୍କର ଯୋଉ ଭଳିଆ ଭାବରେ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି ଏବଂ ସେ ବର୍ତ୍ତମାନ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି ଏବଂ ଦକ୍ଷିଣ ଭାରତରେ ମଧ୍ୟ ଏଇଟା ପ୍ରଥମ କରି ଗୋଟେ ଆସିବ। ଦକ୍ଷିଣ ଭାରତ ସେ କେରଳର ହଉଛନ୍ତି, ତ୍ରିବେନ୍ଦ୍ରମର ହଉଛନ୍ତି ସେ ସାଂସଦ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଆର ଗୋଟେ ଇମ୍ପାକ୍ଟ ପଡିବ ଯଦି ଏଇଟା ସୋନିଆ ଗାନ୍ଧୀ
ଗାନ୍ଧୀ ପରିବାର ବାଦ କୌଣସି ବ୍ୟକ୍ତି ସଭାପତି ହେବେ, ଇଏ ଟିକେ ଅସମ୍ଭବ ଲାଗୁନି ଆପଣଙ୍କୁ? କାରଣ ରାହୁଲ ଗାନ୍ଧୀଙ୍କ ପାଇଁ ବି ଅନେକ ରାଜ୍ୟ ପ୍ରସ୍ତାବ ଗୃହୀତ କରୁଛନ୍ତି। ପାଖାପାଖି ଏବେ ସୁଦ୍ଧା 5 ରାଜ୍ୟ ପ୍ରସ୍ତାବ ଗୃହୀତ କରିସାରିଲେଣି। ଛତିଶଗଡ଼, ରାଜସ୍ଥାନ, ପୁଡୁଚେରୀ ଭଳି କିଛି ରାଜ୍ୟ ପ୍ରସ୍ତାବ ଗୃହୀତ କରୁଛନ୍ତି। କିଭଳି ଅଧିକରୁ ଅଧିକ ପ୍ରସ୍ତାବ ଆସିବ, ରାହୁଲ ଗାନ୍ଧୀଙ୍କୁ ପ୍ରେସିଡେଣ୍ଟ କରାଯିବ।
ହଁ, ଗାନ୍ଧୀ ପରିବାର ବାହାରକୁ, କାରଣ ଗାନ୍ଧୀ ପରିବାର ବାହାରେ ଦଳର ନେତୃତ୍ୱ ରହିବା ଇଏ ଗୋଟେ ପ୍ରଥମ କରି ଗୋଟେ ଅନେକ ବର୍ଷର ବ୍ୟବଧାନ ପରେ ଯଦି ଦେଖିବେ ଗୋଟେ ବଡ ପଦକ୍ଷେପ। କାରଣ ମୁଁ ଯେତେ ଦୂର ମନେ ହଉଛି ପିଭି ନରସିଂହ ରାଓ ଯିଏକି ଶେଷ ସଭାପତି ଥିଲେ, ଯିଏକି ଗାନ୍ଧୀ ପରିବାର ବାହାରେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ତାପରେ ଜଣଙ୍କୁ କରାଯିବ ଯଦି, ତାହେଲେ ଏଇଟା ଗୋଟେ ବଡ ପଦକ୍ଷେପ ହେବ। ସେ ଏଇଟା ଦେଖିବାକୁ ପଡିବ, କଂଗ୍ରେସ ଗୋଟେ ଭାବମୂର୍ତ୍ତି ଦେଖିବାକୁ ଚାହିଁବ ଯେ ଆମର ଗାନ୍ଧୀ ପରିବାର ବାହାରେ ମଧ୍ୟ ଆମେ କଂଗ୍ରେସ ନେତୃତ୍ୱ ଦଉଛୁ। ଏବଂ ଯୋଉ ବିରୋଧୀ ଦଳକୁ ଏଇଟା ଗୋଟେ ସେମାନେ ଶିକ୍ଷା ଦେଲା ଭଳିଆ ଯୋଉ ବିଜେପିର ଯୋଉ ପ୍ରଚାର ହଉଛି ଯେ ଗାନ୍ଧୀ ପରିବାର ସହିତ ଗୋଟେ କଂଗ୍ରେସ ଯେମିତି ତାଙ୍କ ଗୋଟେ ନିଜ ସମ୍ପତ୍ତି, ତେଣୁ ଏଇଟାକୁ ଗୋଟେ ମଧ୍ୟ ମୁଁ ଭାବୁଛି ଗୋଟେ ବଡ ପଦକ୍ଷେପ ନେବେ।
କିନ୍ତୁ ଏବେ ସମୟରେ ସାର୍, ଗାନ୍ଧୀ ପରିବାର ବାଦ କୌଣସି ବ୍ୟକ୍ତିଙ୍କୁ ଯଦି ଦଳର ସଭାପତି କରାଯାଉଛି, ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ନିହାତି ରହିବ, କାରଣ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛି ଏବେ ସମୟରେ କଂଗ୍ରେସ ଦଳ। ତ ସେ ସମୟରେ ନିଜର ଅସ୍ତିତ୍ୱ ରଖିବା, ନିଜ ପାଇଁ ଗୋଟେ ଫିଲ୍ଡ ତିଆରି କରିବା, ଗ୍ରାଉଣ୍ଡ ତିଆରି କରିବା ଏବଂ ଟକ୍କର ଦେବା, ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିବ ଏବଂ ବଡ଼ ଚ୍ୟାଲେଞ୍ଜ ଆଉ ଆହ୍ୱାନ ରହିବ।
ଦେଖନ୍ତୁ, 2024ର ନିର୍ବାଚନ ପାଖେଇ ଆସୁଛି ଏବଂ କଂଗ୍ରେସ ଗୋଟେ ଖୁବ ବର୍ତ୍ତମାନ ମସ୍ତ ବଡ ଆହ୍ୱାନର ସମ୍ମୁଖୀନ ହେବାକୁ ହଉଛି। କାରଣ ଆପଣ ଦେଖିବେ ଗୁଜୁରାଟରେ ମଧ୍ୟ ଏଇ ବର୍ଷ ଶେଷ ବେଳକୁ, ଡିସେମ୍ବର ମାସ ବେଳକୁ ନିର୍ବାଚନ ହବ, ବିଧାନସଭା ନିର୍ବାଚନ। ଗତଥର ବିଜେପି ସାଙ୍ଗରେ କଂଗ୍ରେସ ଟକ୍କର ହେଇଥିଲା, କିନ୍ତୁ ଗୁଜୁରାଟରେ ଏଥର ଗୋଟେ ବିଚିତ୍ର ସ୍ଥିତି ହେଇଛି। ସେଠି ଆମ୍ ଆଦମୀ ପାର୍ଟି ଯୋଉ କେଜରିୱାଲଙ୍କ ନେତୃତ୍ୱରେ ଯୋଉ ଆମ୍ ଆଦମୀ ପାର୍ଟି, ସିଏ ସେଠି ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଲଗେଇଛି ଯେ ବିଜେପି ଗୋଟେ କଡା ଟକ୍କର ଦେବା ପାଇଁ। କଂଗ୍ରେସ ସ୍ଥାନକୁ ତୃତୀୟ ସ୍ଥାନକୁ ଠେଲି ଦେଇକି ଆମ୍ ଆଦମୀ ଚେଷ୍ଟା କରୁଛି ବିଜେପିର ବଡ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ। ତେଣୁ ଏଇ ଯୋଉ ବର୍ତ୍ତମାନ ଯେ କଂଗ୍ରେସ ସଭାପତି ହେବେ, ସେ ନିଶ୍ଚିତ ଭାବରେ ତାଙ୍କ ବି ଗୋଟେ ବଡ ଚ୍ୟାଲେଞ୍ଜ ହବ। ଏବଂ ତାପରେ ଆପଣ ଦେଖିବେ 2023 ମସିହାରେ ମଧ୍ୟ ଆସନ୍ତା ବର୍ଷ କର୍ଣ୍ଣାଟକରେ ନିର୍ବାଚନ ହବ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଏଠି ହବ ଆପଣଙ୍କର ରାଜସ୍ଥାନ, ପୁଣି ମଧ୍ୟପ୍ରଦେଶ, ଏଠି ନିର୍ବାଚନ ହବ। ତେଣୁ ଏ ସ୍ଥିତି ଭିତରେ କଂଗ୍ରେସ ଗୋଟେ ବଡ ଆହ୍ୱାନ ଆସୁଛି, ଯୋଉ ଆହ୍ୱାନ କି ଗାନ୍ଧୀ ପରିବାର ବାହାରେ ଜଣେ ସଭାପତି ହେଲେ।
ନିହାତି ଯଦି ଗାନ୍ଧୀ ପରିବାର ବାହାରେ କୌଣସି ବ୍ୟକ୍ତି ସଭାପତି ହେଉଛନ୍ତି, ତାହେଲେ ଏ ସବୁ ଆହ୍ୱାନକୁ ସାମ୍ନା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ।